Jay Jagannath, welcome back to my channel Mona's Lifestyle. କେମିତି ଅଛନ୍ତି ସମସ୍ତେ? ବଢ଼ିଆ ଅଛନ୍ତି ନା? ସେମିତି ବଢ଼ିଆ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ବିନ୍ଦାସ ରୁହନ୍ତୁ। ତ ଚାଲ ଷ୍ଟାର୍ଟ କରି ଆଜିର ଫ୍ରେଶ୍ ବ୍ଲଗ୍। ତ ଆଜି ମୁଁ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ଏବେ ଆମେ ଟିକେ ବାହାରିଛୁ ଅଂଶର ଆଡ଼ମିସନ୍ କରିବା ପାଇଁକି ସମର କ୍ଲାସ୍ରେ। ତ ଗୋଟେ ମାସ ପାଇଁ ଯାଉ, ଦେଖିବା କ'ଣ ହେଉଛି। ତ ସେ ବି ବହୁତ ଖୁସି ଅଛି ଯିବ ବୋଲିକି, ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ ଦେଖିବା। ପୁଅ, କୁଆଡ଼େ ଯିବୁ? ହଁ, ଭାଙ୍ଗୁଛୁ ଯେ, କୁଆଡ଼େ ଯିବୁ ଟିକେ କହିଦେଲୁ। ସ୍କୁଲ ଯିବୁ? ହଁ, ତୁ କାନ୍ଦିବୁନି ସ୍କୁଲରେ? କାନ୍ଦିବୁନି ତ? ହଉ, ତ ସେ କାନ୍ଦିବନି। ଚାଲନ୍ତୁ ଯିବା, ତାର ଆଡମିସନ କରିବା। ତାକୁ ହବ ଯଦି ଘଣ୍ଟାଏ ଖଣ୍ଡେ ଛାଡ଼ିବୁ, ତାପରେ କାଲିଠୁ ପୁରା ରେଗୁଲାର ଯିବ। ଆଉ ଚାଲନ୍ତୁ ଯିବା।
ବସୁନ, ବସୁନ।
ତ ଆମେ ତାକୁ ଛାଡ଼ିକି ଆସିଲୁ ସ୍କୁଲରେ। ଏବେ ଯାଉଛୁ ବିଶାଲ ଟିକେ ଆସିଲୁ ତାକୁ ତା ପାଇଁ ଟିକେ ବ୍ୟାଗ୍ ଫ୍ୟାଗ୍ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ବ୍ୟାଗ୍। ତ ସବୁ ଏଇନା ନେଇକି ଆସିଲୁ। ବିଶାଲ ବଡ଼ ତାର ବ୍ୟାଗ୍, ତା ପାଇଁ ଗୋଟେ ଡ୍ରେସ୍ ଆଉ ଟିଫିନ୍ ବକ୍ସ, ଏଇଟା ଗୋଟେ ବ୍ୟାଗ୍ଟେ, ଆଉ ତାର ଦୁଇ ହଳ ଡ୍ରେସ୍, ଗୋଟେ ଟୋପି, ଆଉ ତାର ଗୋଟେ ବୁକ୍ଟେ, ଆଉ ଏଟା କଲର୍ କରିବ। ଆଉ ଧରିକି ଆସିଲୁ, ଛାଡ଼ି ଦେଇକି ଆସିଲୁ। ଆଉ ଆସିଲା ବେଳେ ମୁଁ ଟିକେ କାନ୍ଦି ପକେଇଲି, ମୋତେ ଟିକେ ଭଲ ଲାଗିଲାନି, ଯେହେତୁ ଥିଲା ନା ସବୁବେଳେ ଘରେ ଥାଏ। ତ ଛାଡ଼ିକି ଆସିଲି ନା, ଭଲ ହିଁ ଲାଗୁନି। ଜାଣିନି ସେ ଖୋଜୁଥିବ କି ନାହିଁ, ଖୋଜୁ ତ ଥିବ। ଟିକେ ଲୁଚି ପଡ଼ିଲେ ବି ଖୋଜେ, ମାମା ମାମା କୁଆଡ଼େ ଗଲା ବୋଲିକି, ବାବା କୁଆଡ଼େ ଗଲେ। କ'ଣ କରିବା, ଛାଡ଼ିବାକୁ ତ ପଡ଼ିବ ଛୁଆଙ୍କୁ। ତ ମୁଁ କାନ୍ଦି ପକେଇଲି। ପତ୍ନୀ କହୁଛନ୍ତି, ତମ ପୁଅ ତ ବିଦେଶ ଯାଉଛି, ତମେ କାନ୍ଦୁଛ। ଆଉ ଯାହା ବି ହେଲେ ମା ମନ ନା, କ'ଣ କରିବା, ହଇରାଣ କରୁଥିଲେ ବି ଘରେ ଥିଲେ ଗୋଟେ ଛୁଆ ଖୁସି, କିନ୍ତୁ ଛାଡ଼। ତ ଚାଲନ୍ତୁ, ଆଉ ଟିକେ ପରେ ମାନେ 12ଟା 12:30 ବେଳକୁ ଯାଇ ତାକୁ ଆଣିକି ଆସିବୁ। ତ ମୁଁ ଯାଉଛି, ତା ଭିତରେ ରୋଷେଇ କରିଦେବି। ଚାଲ, ରୋଷେଇ କରିଦିଏ। ତ ତା ସ୍କୁଲରୁ ଫୋନ୍ ଆସିଥିଲା ଆକ୍ଚୁଆଲି, ଆମେ ଯାଉଛୁ ତାକୁ ନେଇକି ପଳେଇ ଆସିବୁ। ବହୁତ ଜୋରେ କାନ୍ଦୁଛି। ତ ଯେହେତୁ ଯାଇନି ନା କେବେଠୁ ଛାଡ଼ିକି ଆମକୁ, କେବେ ରହିନି ବି ଏକୁଟିଆ ସେ, ସେଥିପାଇଁ ବହୁତ ଜୋରେ କାନ୍ଦୁଛି। ତ ସେଥିପାଇଁ ଯାଉଛୁ, ତାକୁ ନେଇକି ପଳେଇ ଆସିବୁ। ତା ମ୍ୟାଡ଼ାମ୍, ସେ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଯେ, ସେ ଫୋନ୍ କରିଥିଲେ କି ନେଇଯାଉ 2-3 ଦିନ, ତାପରେ ଧୀରେ ଧୀରେ ଠିକ୍ ହେଇଯିବ। ତ ଚାଲନ୍ତୁ ଯିବା, ତାକୁ ନେଇକି ପଳେଇ ଆସିବା।
ଟୋପିଟା ଆଣୁନ, ଟୋପିଟା ନେଇକି ଆସୁନ।
ଚାଲନ୍ତୁ। ଗୋଟେ
ଦେଖିଲୁ ଆଉ
ଗୋଟେ ପିଲା କେତେ ଜୋର କାନ୍ଦୁଛି, କାନ୍ଦୁଥିଲା।
ଦେଖିଲୁ? ହଁ, ମାମା ଟିକେ ଅନେଇଲୁ ଉପରକୁ, ମାମା ଟିକେ ଅନା ଉପରକୁ। ଆଉ ଖରା ହବନି, ଟୋପି ଆଣିବି।
କେତେ କାନ୍ଦ ସେ କାନ୍ଦୁଛି। ଅରେ, ଆଉ ସ୍କୁଲ ଆସିବୁ ନା ନାଇଁ? ଆସିବୁନି? ପାଠ ପଢିବୁନି?
ଟୋପିଟା ଭଲ ପିନ୍ଧିଦେଲେ ଫଟୋ।
ତ ମୋର ଏବେ ରୋଷେଇବାସ ସବୁ ସଇଲା। ଆଉ ଏ ତାର ବସିକି ଏଠି ତାର ଲେଜ୍ ଖାଉଛି ବସିକି। ଆଉ ତାକୁ ଯେଉଁ ଟିଫିନ୍ ଦେଇଥିଲି, ଆସିକି ଏଇଠି ଖାଉଛି ତାର ବସିକି। ଆଉ କାନ୍ଦିଲା ଏତେ ଜୋର, ବାଧ୍ୟ ହେଇକି ଯାଇ ଧରି ପଳେଇ ଆସିଲି। ଗଲେ ଅଭ୍ୟାସ ହେଇଯିବ ଆଉ ଧୀରେ ଧୀରେ। ଆଉ ଛୁଆଟା ନା କେବେ ଛାଡ଼ିକି ଆମକୁ ରହିନି, ସେ ଛୁଆବେଳୁ କେବେ ଛାଡ଼ିନି, କ'ଣ 15 ମିନିଟ୍ ବି ସେ ଆମକୁ ଛାଡ଼େନି। ଆଉ ଏଠି ତ ସ୍କୁଲ ଯିବା କଥା। ଦେଖାଯାଉ କ'ଣ କରୁଛି, କାଲି ଗଲା ପରେ ଜଣାପଡ଼ିବ। କାଲି ଯଦି କାନ୍ଦିବ କି କ'ଣ କରିବ କି ନାଇଁ ରହୁଛି। ଧୀରେ ଧୀରେ ଗଲେ ଅଭ୍ୟାସ ହେବ ତାର। ଏବେ ଦେଖିବା, ଯାଉ କେତେ ଦିନ ଆଗ। ଚାଲନ୍ତୁ, ବାକି ଯାହା କାମ ଅଛି ଆଉ ସାରେ। ମୁଁ ଟିକେ ବିରି ବତୁରେଇଥିଲି, ବିରି ଚାଉଳ, ତାକୁ ଗ୍ରାଇଣ୍ଡିଙ୍ଗ କଲି। ରୋଷେଇ ବି ସରିଗଲା। ଏବେ ଯାଉଛି ପତିଦେବ ଖାଇବେ ମାଗିଲେଣି, ତାଙ୍କୁ ଖାଇବାକୁ ଦେବି। ତା କାମ ସାରିକି ତାକୁ ଖୁଆଇବି, ତାକୁ ଶୁଆଇବି। ମୋ କାମ ଜମା ସରୁନି। ତ ଚାଲନ୍ତୁ, ଆଉ ବାକି କ'ଣ ହେଉଛି ଦିନ ଯାକ ଦେଖେଇବି ଆଉ। ତ ଆମର ଏଠି ଯାଉଛୁ ଖାଇବୁ। ତ ଏଠି ସୋୟାବିନ୍ କଷା, ଲେମ୍ବୁ, ଲଙ୍କା, ରସୁଣ ପାଗ, ଆମ୍ବ। ସେ ତାଙ୍କର ଘିଅ ପକେଇକି ଖାଉଛନ୍ତି, ମୁଁ ମୋର ଏଠି ଖାଲି ଖାଇବି। ତ ଚାଲନ୍ତୁ ଖାଇଦେବା। ତ ଆମେ ଖାଇ ପିଇକି ମା ପୁଅ ଟିକେ ଶୋଇ ପଡ଼ିଥିଲୁ। ଆଉ ଶୋଇକି ଉଠିଲା ପରେ ପୁଅ ମୋର ଯାହା ଘର କାମ ଥିଲା ସବୁ ସାରିଲି, ଆଉ ପୁଅକୁ ବି ଖୋଇଦେଲି। ପୁଅ ଏବେ କ'ଣ କରୁଛି ଚାଲନ୍ତୁ ଦେଖିବା। ତାକୁ ସବୁ ନୂଆ ନୂଆ ସାଙ୍ଗ ମିଳିଯାଉଛନ୍ତି ନା, ସେ ତାଙ୍କର କ'ଣ ସବୁ ଚଲେଇଛନ୍ତି ଦେଖିବା ଚାଲନ୍ତୁ। ତ ଏଇଟା ରହିଲା ତାର ନୂଆ ସାଙ୍ଗ ଜଣେ। ଆକୁ ଦେଖିବେ, ଇଏ ବି ପୁରା ବାଇଆ କରିଦେଉଛି। ତ ବସିକି ଏଇଠି ବାହାରେ ଖେଳୁଥିଲେ। ମୁଁ ଆକ୍ଚୁଆଲି କହିଲି, ମୁଁ କହିଲି ଘର ଭିତରେ ହିଁ ଖେଳ, ସନ୍ଧ୍ୟା ହେଲାଣି, ବାହାରକୁ ଯାଉନି। ତ ବାହାରେ ଖେଳିଲା ମାନେ ବାଡ଼ିଆ କୁଟା ହେଇଯିବେ, ଆଉ ସବୁ ପିଲା ପଳେଇ ଆସିବେ, ବାଡ଼ିଆ କୁଟା ହେଇଯିବେ। ସେଥିପାଇଁ ମୁଁ ବସେଇଦେଲି ଏଠି, ମ୍ୟାଟ୍ ପକେଇଦେଲି। ମୁଁ କହିଲି ଏଠି ବସି ଖେଳ। ସିଏ ତାଙ୍କର ବସିକି ଏପଟ ସେପଟ ଏପଟ ସେପଟ ହେଉଛନ୍ତି ବସିକି। ଚାଲନ୍ତୁ, ବାକି ଆଉ ସବୁ କ'ଣ ହେଉଛି ମୁଁ ରାତି ଭିତରେ ଦେଖାଉଛି ଆଉ। ତ ମୁଁ ଆଉ ଇଭିନିଂରୁ କିଛି ବି ଭିଡ଼ିଓ ବନେଇ ନଥିଲି। କ'ଣ ପାଇଁ ଆପଣମାନେ ଦେଖିଛନ୍ତି କି ସେ ଛୁଆ ଦୁଇ ଜଣ ଖେଳୁଥିଲେ, ପୁଅ ଆଉ ସେ ସାମ୍ନା ଘର ଝିଅଟି। ତ ସେମାନଙ୍କ ପାଖରେ ଜଗି ଜଗିକି ମୋର ଟାଇମ୍ ପଳେଇଲା। ସେମାନେ କ'ଣ ମାନେ ପୁଅ ତାକୁ ଟିକେ ଖୁକୁରେଇ ଦେଉଥିଲା, ଆଉ ତାପରେ ସିଏ ତାଙ୍କର ଏମିତି ମାନେ ସିଏ ତା ଚୁଟିରେ ଟିକେ ଲାଗି ଦେଉଥିଲା, ଏମିତି ଖୁକୁରେଇ ଦେଉଥିଲା। ତ ସିଏ ଆସିକି ଆଣ୍ଟି ଏଇଟା କଲା, ଆଣ୍ଟି ସେଇଟା କଲା। ତ ଏମିତି ହେଇକି ତାଙ୍କ ପାଖରେ ମୋର ଟାଇମ୍ ପୁରା ପଳେଇଲା। ତ ଆଉ ରୋଷେଇ କିଛି କରିନଥିଲି। ତ ଏବେ ପିଠା ଆଉ ଚଟଣି ବାସ୍ କରିଦେଲି, ଆଉ କିଛି କରିନି। ପିଠା, ଚକୁଳି ପିଠା ଆଉ ଚଟଣି। ତ ସେ ପୁଅ ତାର ସେଠି ଖେଳୁଛି, ମୁଁ ଯାଇ ତା ଭିତରେ ଏବେ ରୋଷେଇ ସାରିଦେଲି, ଆଉ ଗୋଟେ ପିଠା କରିଦେଲେ ସଇଲା ଆଉ। ତ ଆଜି ଯାହା ଯେମିତି ଆଉ ଭିଡ଼ିଓ ବନେଇଥିଲି, ଆଉ ଲଙ୍ଗ୍ କରିବାକୁ ଚାହୁଁନି, ତ ଏତିକିରେ ହିଁ ଭିଡ଼ିଓଟି ବନ୍ଦ କରିବି। ତ ଯାହା ଯେମିତି ହେଇଛି ଆଜି ଭିଡ଼ିଓ, ପୁଅର ସ୍କୁଲ ଆଡ଼ମିସନ୍ ହେଲା ସମର କ୍ୟାମ୍ପରେ, ସମର କ୍ୟାମ୍ପ ପାଇଁକି। ତ ଏଇନା ମାସେ ସେ ଯିବ। ତ ଆଜି ତ ଦେଖିଲେ ଫାଷ୍ଟ ମାନେ ଅଳ୍ପ କିଛି ସମୟ ପରେ ସେ କାନ୍ଦିଲା, ଆମେ ଯାଇକି ନେଇକି ପଳେଇ ଆସିଲୁ। ତ କାଲି ପୁଣି ତାକୁ ଛାଡ଼ିବୁ, ଦେଖାଯାଉ। କାଲିଠୁ ତାର ମୁଁ ଡେଲି ରୁଟିନ୍ ଭାବୁଛି ଆପଣମାନଙ୍କୁ ସବୁ ସେୟାର କରିବି, ସେ କ'ଣ କେମିତି ଯାଉଛି ସ୍କୁଲ, କ'ଣ କେମିତି ତ ଭାବିଛି। ତ ଦେଖାଯାଉ କ'ଣ ହେଉଛି। ତ ହଉ, ଯଦି ଭିଡ଼ିଓଟି ଭଲ ଲାଗୁଛି ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ବହୁତ ଜଲ୍ଦି ପାଇଯିବେ। ତ ରହୁଛି, ବାଏ ବାଏ।